ପାତ୍ରପଡ଼ା ନିକଟ ତୁଳା ଭର୍ତ୍ତି ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ସକାଳ 9ଟାରୁ ଚାଲିଛି ନିଆଁଲିଭା ପ୍ରକ୍ରିୟା, ଏବେ ବି ଅଣାୟତ୍ତ ସ୍ଥିତି। 10ରୁ ଅଧିକ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ନିଆଁଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ଭୁବନେଶ୍ୱର ତୁଳା ଗୋଦାମରେ ଏହି ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ପାତ୍ରପଡ଼ା ନିକଟ ତୁଳା ଗୋଦାମରେ ନିଆଁ ଲାଗିଛି, ଯାହା ସୂଚନା ରହୁଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରିନାହିଁ ଏବଂ ପୁରା ଅଞ୍ଚଳ କେମିତି ଧୂଆଁମୟ ରହିଛି ତାର ଚିତ୍ର ସାମ୍ନାକୁ ଆସୁଛି। 10ରୁ ଅଧିକ ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତିକୁ କଣ୍ଟ୍ରୋଲକୁ ନିଆଯାଇ ପାରିନାହିଁ। ପାତ୍ରପଡ଼ା ନିକଟ ତୁଳାଭର୍ତ୍ତି ଗୋଦାମରେ ଏହି ଅଗ୍ନିକାଣ୍ଡ ଘଟିଛି। ସକାଳ 9ଟାରୁ ଚାଲିଛି ନିଆଁଲିଭା ପ୍ରକ୍ରିୟା, ଏବେ ବି ଅଣାୟତ୍ତ ରହୁଛି ସ୍ଥିତି। 10ରୁ ଅଧିକ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ନିଆଁଲିଭା କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ କେଉଁଭଳି ଭାବରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ଏ ରିପୋର୍ଟ ସାମ୍ନାକୁ ଆସୁଛି। ଆକଳନ କରାଯାଉଛି କି ଅନେକ କିଛି କ୍ଷୟକ୍ଷତି ଘଟିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଚାରିଆଡ଼ କେଉଁଭଳି ଭାବରେ ଧୂଆଁ ବ୍ୟାପି ରହିଛି ଏବଂ ଇଏ ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଯାହା ସୂଚନା ଆସୁଛି ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଆୟତ୍ତକୁ ଆସିପାରି ନାହିଁ। ଆଉ କେତେ ସମୟ ଲାଗିବ ସୌଭାଗ୍ୟ ନିଆଁ ଆୟତ୍ତକୁ ଆଣିବା ପାଇଁ?
ସୌମ୍ୟା, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖାଉଛି। ଯେଉଁ ଜାଗାଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ପାଇଁ ପଡ଼ୁଛି, ଫାୟାର ଡିପାର୍ଟମେଣ୍ଟର ଜେସିବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କାହିଁକି ନା ଯେଉଁ ଜାଗାରେ ନିଆଁ ଲାଗିଛି, ତାର ଯେଉଁ ଟିଣ କଭର ରହିଥିଲା ବା ଯେଉଁ ଜାଗାଟି ତାର କାର୍ପେଟ୍ ଏରିଆ ରହିଥିଲା, ଯେଉଁ ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା, ତାକୁ ଏବେ ଭଙ୍ଗା ଯାଉଛି। ଯଦି ଟିଣ ନ ଭଙ୍ଗାଯାଏ ତାହେଲେ ହୁଏତ ନିଆଁ ଆଜି ବି ଲିଭି ପାରିବନି। ଆପଣ ଦେଖୁଛନ୍ତି ସମସ୍ତେ ଯେଉଁ ଭିଜୁଆଲଟି ରହିଛି, ଆପଣ ଦେଖୁଛନ୍ତି କିଛି କପଡ଼ା ଭଳି ଜିନିଷ ପଡ଼ିକି ରହିଛି ତଳେ, ଯାହାଦ୍ୱାରା କି ନିଆଁ ଲିଭାଇବା ସମ୍ପୂର୍ଣ୍ଣ ଭାବରେ କଷ୍ଟକର ହେଉଛି। ଏଥିପାଇଁ କି ଏଇ ଯେଉଁ ଜାଗାଟି ରହିଥିଲା ପାଖାପାଖି 4000 ସ୍କୋୟାର ଫୁଟରୁ ଅଧିକ ରହିଥିଲା, ଯେଉଁଠି ନିଆଁ ଲିଭି ଯାଉଛି, ପୁଣି ମଝିରେ ମଝିରେ ନିଆଁ ଲାଗୁଛି। ଏଥିପାଇଁ କି ଇଏ ଗୋଟେ ପ୍ରୋସେସିଂ ୟୁନିଟ୍ ରହିଥିଲା, ଯେଉଁଠି ଆପଣମାନେ ବ୍ୟବହାର କରୁଥିବା କପଡ଼ା ଗୁଡ଼ିକ ଯେତେବେଳେ ୱେଷ୍ଟେଜ୍ ହେଉଛି, ୱେଷ୍ଟେଜ୍ କପଡ଼ା ଗୁଡ଼ିକ ଏଠି ଅଣାଯାଉଥିଲା, ପ୍ରୋସେସିଂ କରିକି ତା ଭିତରୁ ତୁଳା ବାହାର କରାଯାଉଥିଲା। ତେବେ ସେଥିପାଇଁ କି ଯେତେବେଳେ ତୁଳାରେ ନିଆଁଟି ଲାଗିଛି, ଏ ସମ୍ପୂର୍ଣ୍ଣ ଭାବରେ ସକାଳ 8:30 ସମୟରୁ ଏ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ୟା ଭିତରେ ପଶିବା ସମ୍ଭବପର ହେଉନଥିଲା, ଯେଉଁଥିପାଇଁ ରୋବୋଟିକ୍ ସାହାଯ୍ୟରେ ନିଆଁ ଲିଭା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ 10ରୁ ଅଧିକ ଫାୟାର ଗାଡ଼ି ପହଞ୍ଚିଛି ଏବଂ ଏହି ଜାଗାରେ ନିଆଁ ଲିଭା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି। କିନ୍ତୁ ଏବେ ବି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ହୁଏତ ନିଆଁ ଆୟତ୍ତ ହୋଇଯାଇଛି, ହେଲେ ଚାରିଆଡ଼େ ଧୂଆଁମୟ ରହିଛି ଏବଂ ଧୂଆଁକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଷ୍ଟକର ହୋଇପଡ଼ିଛି।